ବାସ୍ତବରେ ପୁରା ୱାର୍କସ ଡିପାର୍ଟମେଣ୍ଟର ପ୍ରଥମ ଥରକର ପାଇଁ ଆମେ ଗୋଟେ ବିସ୍ତୃତ ସମୀକ୍ଷା ପୁରା ସମସ୍ତ ରୋଡ, ଯେଉଁ ମେଜର ରୋଡ୍ସ ଯେତିକି ଅଛି, ବ୍ରିଜ୍, ବିଲ୍ଡିଂସ୍ ଏବଂ ଏନ୍ଏଚ୍ର ବି ଯାହା ଯାହା ପ୍ରୋଜେକ୍ଟସ୍ ଅଛି ଏବଂ ଯେଉଁ ଯେଉଁ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଓବିସିସି କରୁଛି, ଏ ସମସ୍ତ ବିଭାଗର ଯେତିକି ଯାହା ପ୍ରୋଜେକ୍ଟ ହେଉଛି ଓଡ଼ିଶା ସାରା, ଯେଉଁଗୁଡ଼ିକ ୱାର୍କସ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଅଛି ଏବଂ ବଡ଼ ପ୍ରୋଜେକ୍ଟ, ସେ ସବୁଗୁଡ଼ିକର ଆଜି ପ୍ରାଥମିକ ଭାବରେ ଏକ ବିସ୍ତୃତ ସମୀକ୍ଷା କରିକି ସେ ପ୍ରୋଜେକ୍ଟର କମ୍ପ୍ଲିସନ୍ ଡେଟ୍ ଫାଇନାଲାଇଜ୍ କରିବା, ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଷ୍ଟଡି କରିବା ଏବଂ ପ୍ରୋଜେକ୍ଟ ଦୃଷ୍ଟିକୋଣରୁ ତାର କ'ଣ ବଟଲନେକ୍ ଅଛି ସେ ବାବଦରେ ଆଜି ପ୍ରଥମ ଥର ପାଇଁ ସମସ୍ତ ବିଭାଗୀୟ ଅଧିକାରୀ, ଇଞ୍ଜିନିୟର୍ସ ଏବଂ କଣ୍ଟ୍ରାକ୍ଟର୍ସ ବି, ଏ ସମସ୍ତଙ୍କର ଏକ ମିଳିତ ସମୀକ୍ଷା ବୈଠକ ଆଜି କରାଯାଇଛି। ଏବଂ ସେଥିରେ ଯେଉଁ ଯେଉଁ ପ୍ରୋଜେକ୍ଟରେ ଯାହା ସମସ୍ୟା ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରୋଜେକ୍ଟର ଗୋଟେ କମ୍ପ୍ଲିସନ୍ ଡେଟ୍, କେବେ ସୁଦ୍ଧା ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ ସାଧାରଣ ଲୋକଙ୍କ ଉପଯୋଗ ପାଇଁ ବ୍ୟବହାର କରିବା ପାଇଁ ତାର ତାରିଖ ନିର୍ଦ୍ଧାରଣ ହେବ, ସେ ବାବଦରେ ଏକ ନିଷ୍ପତ୍ତି ବି ପ୍ରତିଟି ପ୍ରୋଜେକ୍ଟ ୱାଇଜ୍ କରାହେଇଛି। ଯେଉଁ କଥା ଲମ୍ବା ସମୟ ଧରିକି ଗୋଟେ ବିଭିନ୍ନ ପ୍ରୋଜେକ୍ଟରେ ବିଳମ୍ବିତ ହେଉଥିଲା, ବିଭିନ୍ନ ପ୍ରୋଜେକ୍ଟରେ ସମସ୍ୟା ହେଉଥିଲା, ବିଭିନ୍ନ ପ୍ରୋଜେକ୍ଟ କେବେ ସରିବ ଜଣା ନଥିଲା, ଇଏ ସବୁ କଥାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ଆମେ ଯେଉଁ ନୀତି ଆପଣେଇଛୁ ଯେ କ୍ୱାଲିଟିରେ there will be no compromise, quality of work has to be there। ଏବଂ ଦ୍ୱିତୀୟ କଥା ହେଉଛି ଯେ timely completion of project, ଇଏ ହେଉଛି ଦ୍ୱିତୀୟ କଥା। ଇଏ ଯୋଡ଼ିଏ ନୀତିକୁ ନେଇକି ବିଭାଗ ତାର କାମ ଆରମ୍ଭ କରିଛି ଏବଂ ଆମେ ଭାବୁଛୁ ଆଜିର ଯେଉଁ ବିସ୍ତୃତ ସମୀକ୍ଷା ହେଇଛି, ଏ ନିଶ୍ଚିତ ଭାବରେ ଆମକୁ ଏମ୍ପାୱାର କରିବ ଏ କଥାକୁ ଆଗକୁ ନେଇକି ଯିବା ପାଇଁ ଏବଂ ଏ ବିଭାଗକୁ ଶୃଙ୍ଖଳିତ କରାଇବା ପାଇଁ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଯେମିତି ସହାୟତାର ହାତ ମିଳିବ, ସେମାନେ ବି ତାଙ୍କର ଯାହା ସମସ୍ୟା ଥିବ ସେଗୁଡ଼ିକ ଆମ ସହିତ ଆଲୋଚନା କଲା ଫଳରେ ପ୍ରୋଜେକ୍ଟ ଗୁଡ଼ିକ ଆହୁରି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ। ଏ ସବୁ କଥାକୁ ଆଖି ଆଗରେ ରଖିକି ଆଜି ଆଲୋଚନା ଚର୍ଚ୍ଚା ସବୁ ହେଇଛି ଏବଂ ନିଷ୍ପତ୍ତି ଗୁଡ଼ିକ ବି ଅନ୍ the spot ନିଆ ହେଇଛି। ତେଣୁକରି ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ ଲମ୍ବା ଇନଫ୍ରାଷ୍ଟ୍ରକ୍ଚରର ପ୍ଲାନ୍ ଆମେ କରିଛୁ, ଗୋଟେ ସୁଦୀର୍ଘ ଇନଫ୍ରାଷ୍ଟ୍ରକ୍ଚରର ପ୍ଲାନ୍, ଯେଉଁଟାକି ଓଡ଼ିଶାର ରୋଡ ନେଟୱାର୍କକୁ ସର୍ବଭାରତୀୟ ସ୍ତରରେ ସବୁଠୁ ଆଗୁଆ ରୋଡ ନେଟୱାର୍କ, ସବୁଠୁ ଅଧିକ ବିସ୍ତୃତ ରୋଡ ନେଟୱାର୍କ କରିବାର ଯେଉଁ ଯୋଜନା ଏବଂ ବାଣିଜ୍ୟିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଉପଯୋଗୀ କରିବାର ଯେଉଁ ଯୋଜନା, ସେ ଯୋଜନାକୁ ଫଳବତୀ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ହେବ ଆଗାମୀ ଦିନକୁ ଭବିଷ୍ୟତକୁ ଆଖି ଆଗରେ ରଖିକି। ତେଣୁକରି ଇଏ ସବୁ ଏ ଯେଉଁ ସମୀକ୍ଷା ହେଇଛି ତାର ଫଳାଫଳକୁ ନେଇକି ଆମେ ଚାଲିବୁ ଏବଂ ଆମର ଏକ୍ସପିରିଏନ୍ସ ଏଥିରୁ ଫଳାଫଳରୁ ଯାହା ହେଲା ତାକୁ ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ଆଗକୁ ଆମକୁ ଆହୁରି ଲମ୍ବା ରାସ୍ତା ଚାଲିବା ପାଇଁ ସହାୟକ ବି ହେବ।
ଯୋଉ ସମୟସୀମା ଦିଆଗଲା, ସେଥିରେ ଏଜେନ୍ସି କିମ୍ବା ଠିକାଦାରକୁ ସେମିତି କିଛି ନିର୍ଦ୍ଦେଶ ଦିଆଗଲା?
ନିଶ୍ଚିତ ଭାବରେ ଯେଉଁ ସମୟସୀମା ଦିଆଯାଇଛି ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ, କନଷ୍ଟ୍ରକ୍ସନ କମ୍ପାନୀ ମାନଙ୍କୁ, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ସେଇ ତାରିଖ ସୁଦ୍ଧା ସେମାନେ କାମ ଯଦି ଶେଷ ନ କରୁଛନ୍ତି ତାହେଲେ ସେମାନଙ୍କ ଉପରେ ଦଣ୍ଡବିଧାନ ହେବ ଏବଂ ସେ କାମକୁ ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା ପାଇଁ ଯାହା ଯାହା ତାଙ୍କୁ ସହଯୋଗ ଦରକାର ବିଭାଗ ତରଫରୁ, ସେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଭିତରେ ସେ କାମ ଶେଷ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ସେ ଯଦି ତାରିଖ ସୁଦ୍ଧା ନ ସାରୁଛନ୍ତି ତେବେ ତାଙ୍କ ଉପରେ ପେନାଲ୍ଟି ଏବଂ ଅଲଗା ଆକ୍ସନ ବି ନିଆଯାଇପାରିବ, ସେ କଥାର ବି ତାଙ୍କୁ ସୂଚନା ଦିଆହେଇଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସମସ୍ତେ ନିଜ ନିଜର ସମୟସୀମା ଭିତରେ ସେ ପ୍ରୋଜେକ୍ଟ ଗୁଡ଼ିକ ସାରିବେ। ସମସ୍ତ ଯେତକ ରାସ୍ତା ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ 100 କୋଟି ଟଙ୍କା ଉପରେ ଯେତିକି ବ୍ରିଜ୍, ରାସ୍ତା ଏବଂ ଯେଉଁ ମେଡିକାଲ କଲେଜ ଗୁଡ଼ିକ, ଆଜି ଯେତିକି ମେଡିକାଲ କଲେଜ ଅଛି ଓଡ଼ିଶା ସାରା ତିଆରି ଚାଲିଛି ସେଗୁଡ଼ିକ ଏବଂ ଯେଉଁଗୁଡ଼ିକ ଅଲଗା ମନୁମେଣ୍ଟସ୍ ଗୁଡ଼ାକ ତିଆରି ହେଉଛି, ଇଏ ସମସ୍ତ ପ୍ରକଳ୍ପର ଆଜି ସମୀକ୍ଷା ହେଇଛି। ତେଣୁକରି ସେ ସମୀକ୍ଷା ଯାହା ହେଇଛି ଏ ଗୋଟେ 100 କୋଟି ଉପରକୁ ହେଇଛି। ପରବର୍ତ୍ତୀ ସମୟରେ ଆମେ 50 କୋଟି ଉପରକୁ ବି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ମଧ୍ୟମ ଧରଣର ପ୍ରକଳ୍ପ ଗୁଡ଼ିକ, ତାର ବି ସମୀକ୍ଷା ଆଗକୁ ହେବ। ତେଣୁକରି ଓଡ଼ିଶାରେ କୌଣସି ପ୍ରୋଜେକ୍ଟରେ କ୍ୱାଲିଟି ଆଉ ଟାଇମ୍ ଅଫ୍ କମ୍ପ୍ଲିସନରେ କମ୍ପ୍ରମାଇଜ କରିବାକୁ ଦିଆଯିବ ନାହିଁ ଏବଂ ଯେଉଁ ଟାର୍ଗେଟ ଆମେ ରଖିଛୁ ଯେ ଏଇ 5 ବର୍ଷ ଭିତରେ ଗୋଟେ ବିସ୍ତୃତ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ ଓଡ଼ିଶା ପ୍ରଦେଶକୁ ଆମେ ଭେଟି ଦେବୁ ବୋଲି, ସେ କଥା ପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି।
ଆଉ ଗୋଟେ କଥା, ଆଜି ପ୍ରଥମ ଥର ପାଇଁ ମୋବାଇଲ ଲାବୋରେଟୋରୀ ଇନ୍ସପେକ୍ସନ ୟୁନିଟ୍ ଆପଣ ଶୁଭାରମ୍ଭ କରିଛନ୍ତି। ଏହାର କାମ କ'ଣ ରହିବ, କିଭଳି ଭାବେ?
ଲାଭ ମିଳିପାରିବ?
ଦେଖନ୍ତୁ, ଯେଉଁ କ୍ୱାଲିଟି ଟେଷ୍ଟିଂ ପାଇଁ ବେଳେବେଳେ ସମସ୍ୟା ଥାଏ, ଏ ଗୋଟେ ମୋବାଇଲ କ୍ୱାଲିଟି ଟେଷ୍ଟିଂ ୟୁନିଟ୍ ବିଭିନ୍ନ ଅଞ୍ଚଳକୁ ଯାଇକି ଯେଉଁ ମାନ ପରୀକ୍ଷଣର ଯେଉଁ ପ୍ରକ୍ରିୟା, ସେ ମାନ ପରୀକ୍ଷଣର ପ୍ରକ୍ରିୟା ଏକଦମ ହାୟର ଟେକ୍ନୋଲୋଜିରେ ତାକୁ କରିବେ, ଯାହାଫଳରେ କି ବିଭିନ୍ନ ଜାଗାରେ ଯେଉଁ ଆମେ କ୍ୱାଲିଟିର କଥା କହୁଛୁ, ଯେଉଁ କାମର ଯେଉଁ ଗୁଣବତ୍ତା କଥା କହୁଛୁ, ସେ ଗୁଣବତ୍ତା ଯେମିତି ଠିକ୍ ରହିବ, ଗୁଣବତ୍ତା ଯେମିତି ଠିକ୍ ଢଙ୍ଗରେ ତାର ସ୍ଥିତି ରହିବ, ସେଥିପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ଆମର ମୋବାଇଲ ୟୁନିଟ୍ ଅଛି, ଏ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ।
ସାର୍, ଆଉ ଗୋଟେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଲିଙ୍ଗରାଜଙ୍କ ପରିକ୍ରମା, ସମଲେଶ୍ୱରୀ, ଏ କାର୍ଯ୍ୟର କେତେ ସମୀକ୍ଷା ହେଲା, କେତେ ଜଲ୍ଦି?
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ଗୁଡ଼ିକର ଏ ଲଞ୍ଚ ପରେ ସେକେଣ୍ଡ ହାଫ୍ରେ ତାର ସମୀକ୍ଷା ହେବ ଏବଂ ଆମେ ପୂର୍ବରୁ ଯେଉଁ ସମୀକ୍ଷା କରିଥିଲୁ, ଯେଉଁ ଯେଉଁ ପ୍ରକଳ୍ପରେ ଯାହା ଯାହା ଆବଶ୍ୟକତା ଅଛି, ଯେଉଁଗୁଡ଼ିକ ଆମେ ଚିନ୍ତା କରିଛୁ ଏବଂ ଯାହା ପୁରୁଣା ଡିଜାଇନରେ ଥିଲା ଏବଂ ନୂଆ ବି ଅନେକ ଗୁଡ଼ିଏ ସେଥିରେ ଆମେ ଯୋଡ଼ିବାର ପରିକଳ୍ପନା କରିଛୁ, ସେଗୁଡ଼ିକ ଆଗକୁ ନେଇକି ଯିବୁ। ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ପୁରୀ ଇଏ ଯୋଡ଼ିଏ ସମ୍ପୂର୍ଣ୍ଣ ରୂପେ ବିଶ୍ୱସ୍ତରୀୟ କରିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ବିଭାଗ ତରଫରୁ ଆମେ ତାର ଉଦ୍ୟମ ଆରମ୍ଭ କରିସାରିଛୁ। ତାର ଡ୍ରଇଂ ଡିଜାଇନ ବି କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାକୁ ବହୁତ ଶୀଘ୍ର ରିଫ୍ଲେକ୍ସନ ବି ହେବ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ପ୍ରଧାନମନ୍ତ୍ରୀ ଲଗାତାର ଭାବେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ଫୋକସ୍ ରହିଛି, ଚତୁର୍ଥ ଥର ପାଇଁ ମଧ୍ୟ ପ୍ରବାସୀ ଭାରତୀୟ ସମ୍ମେଳନକୁ ଆସିବେ।
ଦୁଇଥର ଆସିବେ।
ନାଇଁ, ଏଇଟା ଅନାବଶ୍ୟକ କହିବାରେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଓଡ଼ିଶା ପାଇଁ ଅଛି ଏବଂ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ନିର୍ବାଚନ ସମୟରେ ବି ଆଉ ଏବେ ବି ନିର୍ବାଚନ ପରେ ବି ଯେ ଓଡ଼ିଶା ପୂର୍ବ ଭାରତର ବିକାଶର ଦ୍ୱାରଦେଶ ହେବ, ସେ କଥା ପାଇଁ ତାଙ୍କର ଆଶୀର୍ବାଦ, ତାଙ୍କର ସହାୟତା ସମ୍ପୂର୍ଣ୍ଣ ଭାବେ ଆମ ସାଙ୍ଗରେ ଅଛି ଏବଂ ଆମେ ସେଥିପାଇଁ ବହୁତ କନଫିଡେନ୍ସର ସହିତ ଆମ ସରକାର ଆଗକୁ ଚାଲିଛି ବିକାଶକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ ଏକ ନୂଆ ପରିଚୟ ଦେବା ପାଇଁ।